ଚୂଡ଼ାନ୍ତ ପର୍ଯ୍ୟାୟରେ ବାଲେଶ୍ୱରର ଯୁବ ମହୋତ୍ସବ ୱାଓର ପ୍ରସ୍ତୁତି। 28ରୁ 30 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟହ ସନ୍ଧ୍ୟାରେ ଖ୍ୟାତନାମା କଣ୍ଠଶିଳ୍ପୀଙ୍କ ସଙ୍ଗୀତରେ ଝୁମିବେ ବାଲେଶ୍ୱରବାସୀ। କୋଭିଡ କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ଧରି ବନ୍ଦ ଥିବା ବାଲେଶ୍ୱରର ଅନ୍ୟତମ ଯୁବ ଓ କିଶୋର ମହୋତ୍ସବ ୱାଓ ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଉତ୍ସାହ, ଉଦ୍ଦୀପନା ତଥା ଶାନ୍ତି ଶୃଙ୍ଖଳା ମଧ୍ୟରେ 13ତମ ୱାଓ ମହୋତ୍ସବକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଥିବା ଉତ୍ସବ କମିଟି କର୍ମକର୍ତ୍ତାମାନେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସ୍ଥାନୀୟ ଷ୍ଟେସନ କ୍ଲବ ପରିସରରେ ଅନୁଷ୍ଠିତ ହେବାକୁ ଯାଉଥିବା ଏହି ମହୋତ୍ସବ ପାଇଁ 24 ତାରିଖରୁ କ୍ୟାରମ ପ୍ରତିଯୋଗିତା ଜାରି ରହିଥିବା ବେଳେ 27 ତାରିଖ ରାଜ୍ୟସ୍ତରୀୟ ଚିତ୍ରକଳା ପ୍ରଦର୍ଶନୀ ଓ କର୍ମଶାଳା ଉଦ୍ଘାଟିତ ହେବ। ଏଥିସହିତ ଫୁଡ୍ ଫେଷ୍ଟ ମଧ୍ୟ ଆରମ୍ଭ ହେବ। ଏହାକୁ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। 28ରୁ 30 ଡିସେମ୍ବର ପର୍ଯ୍ୟନ୍ତ ଯୁବ, କିଶୋର ଓ ଶିଶୁମାନଙ୍କୁ ନେଇ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ ହେବ। 28 ତାରିଖ ସନ୍ଧ୍ୟାରେ ମୁମ୍ବାଇର ରିଭଲ୍ୟୁସନ ଟ୍ରୁପ୍ ନୃତ୍ୟ ସଙ୍ଗୀତ ପରିବେଷଣ କରୁଥିବା ବେଳେ 29 ତାରିଖ ସନ୍ଧ୍ୟାରେ ସୁନାମଧନ୍ୟ କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ, ଶର୍ମିଷ୍ଠା ସରକାର, ଶିରିନ ସରକାର ଓ କୋଲକାତାର ଡ୍ୟାନ୍ସ ଟ୍ରୁପ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ 30 ତାରିଖ ସନ୍ଧ୍ୟାରେ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟର ଫାଇନାଲ ବିଜେତା ଏମ୍ ସୋନିକ ତଥା ତାଙ୍କ ଟ୍ରୁପ୍ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିବେ ବୋଲି ୱାଓ ଉତ୍ସବ କମିଟି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ୱାଓ କାର୍ନିଭାଲର ପ୍ରତ୍ୟହ ସନ୍ଧ୍ୟାରେ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ଲୋକପ୍ରତିନିଧିଙ୍କ ସମେତ ରାଜ୍ୟର ମନ୍ତ୍ରୀମାନେ ଅତିଥି ଭାବେ ଯୋଗଦେବାକୁ ସମ୍ମତି ଜଣାଇଥିବା ସେମାନେ କହିଛନ୍ତି। ଏହି ଉତ୍ସବକୁ ସଫଳ କରିବା ପାଇଁ ଅଧିକରୁ ଅଧିକ ଦର୍ଶକ ଯୋଗଦେବାକୁ କମିଟିର କର୍ମକର୍ତ୍ତାମାନେ ସମସ୍ତଙ୍କୁ ନିବେଦନ କରିଛନ୍ତି।
ଆମର 24 ତାରିଖଠୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 28, 29, 30 ଆମେ ତିନିଟା ମେନ୍ ୟୁଥ୍ ଫେଷ୍ଟିଭାଲ ଉପରେ କନସେନ୍ଟ୍ରେଟ୍ କରୁଛୁ। 28 ତାରିଖ ଦିନ ଆମର ରିଭଲ୍ୟୁସନ ବ୍ୟାଣ୍ଡ, ଯେଉଁଟା ଓଡ଼ିଶାର ଫେମସ୍ ବ୍ୟାଣ୍ଡ, ସେଟା ଆସୁଛି। 29 ତାରିଖ ଦିନ ଓଡ଼ିଶାର ବିଭିନ୍ନ ରିନାଉଣ୍ଡ କଣ୍ଠଶିଳ୍ପୀମାନେ ଯେଉଁମାନେ ଏବଂ ବେଙ୍ଗଲର କିଛି କଣ୍ଠଶିଳ୍ପୀ ଆସୁଛନ୍ତି ଏବଂ 30 ତାରିଖ ଦିନ ଏମ୍ସୋନିକ୍, ଯିଏ ଇଣ୍ଟରନ୍ୟାସନାଲି ରେପୁଟେଡ୍ ଅଛି ଆମର ଯେଉଁ ବ୍ୟାଣ୍ଡ, ସେମାନେ ଆସୁଛନ୍ତି। ସେମାନେ ଇଣ୍ଟରନ୍ୟାସନାଲି ବହୁତ ଗୁଡ଼ିଏ ପରଫର୍ମାନ୍ସ ଦେଇଛନ୍ତି। ଓଡ଼ିଶାରେ ଏଇଟା ଫାଷ୍ଟ ପରଫର୍ମାନ୍ସ ସେମାନେ ଦେଉଛନ୍ତି। ପ୍ରକୃତରେ ଆମେ ଏହା ଛୋଟ ପିଲାଠୁ ଆରମ୍ଭ କରି ଯୁବବର୍ଗକୁ ଟାର୍ଗେଟ କରୁଛୁ। ଆମେ ଫାଷ୍ଟ ଟାଇମ୍ ପାଇଁ ଏଇଥର ଏଇ ପ୍ରୋଗ୍ରାମରେ ଆମେ ଆର୍ଟ କମ୍ପିଟିସନ, କ୍ୟାରମ୍ କମ୍ପିଟିସନ ଏଗୁଡ଼ିକ ସବୁ ଏଡ୍ କରିଛୁ। ଆମର 28 ତାରିଖ ଦିନ ପ୍ରୋଗ୍ରାମରେ ଆମର ଇନାଗୁରେସନ କରୁଛନ୍ତି। ତାପରେ ଆମର 28 ଦିନ ଇନାଗୁରେସନ ପ୍ରୋଗ୍ରାମ ହେଉଛି। 29 ତାରିଖ ଦିନ ଆମର ଏସ୍ପି ଗେଷ୍ଟ ଅଛନ୍ତି, ଆମର ସଂଗ୍ରାମ ଦାସ ଅଛନ୍ତି, ସୁବାସିନୀ ଜେନା ମ୍ୟାଡାମ ଅଛନ୍ତି, ଆମର ନବଜ୍ୟୋତି ପଟ୍ଟନାୟକ କଂଗ୍ରେସ ବରିଷ୍ଠ ନେତା ସିଏ ଅଛନ୍ତି ଏବଂ 29 ତାରିଖ ଦିନ ଆମର ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ଆମର ଅନ୍ୟାନ୍ୟ ବିଭିନ୍ନ ଗେଷ୍ଟ ଅଛନ୍ତି, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଏବଂ ଅନ୍ୟାନ୍ୟ ବିଭିନ୍ନ ଗେଷ୍ଟ ଅଛନ୍ତି। କଲେକ୍ଟର ମଧ୍ୟ ସେମାନେ ଆମକୁ କନସେଣ୍ଟ ଦେଇଛନ୍ତି। ଆମେ ଏଇ ଆଭିମୁଖ୍ୟ ନେଇ ଗୋଟେ ଯୁବମାନସରକୁ ଭିତରେ ବିକାଶ କରିବାର ଗୋଟେ ଆଭିମୁଖ୍ୟ ନେଇ ଏ ଯୋଜନାକୁ ପ୍ଲାନ୍ କରିଛୁ।
ଏହି ସାମ୍ବାଦିକ ସମ୍ମିଳନୀରେ ୱାଓ କମିଟିର ଅଧ୍ୟକ୍ଷ ଅସିତ ଦାସ, ଉପାଧ୍ୟକ୍ଷ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ଓ ନିଶିତ କୁମାର ବାରିକ, ସଭାପତି ଅରିଜିତ ଘୋଷାଲଙ୍କ ସମେତ ଶୁଭଜିତ ଚକ୍ରବର୍ତ୍ତୀ, ସଞ୍ଜୟ ସାମନ୍ତ, ଯୋଗେଶ ମହାନ୍ତି, ସୁରେଶ ଉପାଧ୍ୟାୟ ପ୍ରମୁଖ ଉପସ୍ଥିତ ଥିଲେ।
24ରୁ 30 ଆକ୍ଚୁଆଲି ପ୍ରୋଗ୍ରାମ। 24 ତାରିଖରୁ କ୍ୟାରମ୍ ଟୁର୍ଣ୍ଣାମେଣ୍ଟ ଆକ୍ଚୁଆଲି ଆରମ୍ଭ ହୋଇଥିଲା ଏବଂ ଆଜି ତାର ଉଦଯାପନ ହେବ ଏବଂ ଆସନ୍ତାକାଲି 27 ତାରିଖ। ତ 27 ତାରିଖରେ ଆମର ଯେଉଁ ଆର୍ଟ କାର୍ନିଭାଲ ଚାଲିଛି, ନ୍ୟାସନାଲ ଆୱାର୍ଡିଷ୍ଟ ଏବଂ ବ୍ରାଣ୍ଡ ଆମ୍ବାସେଡର ଆପଣଙ୍କର ଝାଡ଼ଖଣ୍ଡ, ବେଙ୍ଗଲ ଭଳି ଷ୍ଟେଟ୍ର ଯେଉଁମାନେ ତାଙ୍କର ନାମ ସୁନାମ ଅର୍ଜନ କରିଛନ୍ତି, ସେମାନେ ଆଜି ଆର୍ଟ କମ୍ପିଟିସନରେ ଆସନ୍ତାକାଲି ଭାଗ ନେବେ। ତାପରେ ପରେ ଆମେ ଯୁବ ଏବଂ ଶିଶୁ କିଡ୍ ଫେଷ୍ଟ, ଯୋଉଟା କିଡ୍ ଫେଷ୍ଟ ଆକ୍ଚୁଆଲି ୱାଓ ଫେଷ୍ଟ, ତ କିଡ୍ ଫେଷ୍ଟ ଏବଂ ୟୁଥ୍ ଫେଷ୍ଟ ଏ ଦୁଇଟା ଯାକ ଆରମ୍ଭ ହେବ 28ରୁ। 28ରେ ଆପଣଙ୍କର ଇନାଗୁରେସନ ଡେ ଏବଂ 29th ଆପଣଙ୍କର ଆମର ବହୁତ ସୁନାମଧନ୍ୟ ଗେଷ୍ଟ ମାନେ ଆସୁଛନ୍ତି। 28 ତାରିଖରୁ ଆମର ସବିତା ସାହୁଙ୍କ ଏବଂ ଦିବ୍ୟଜ୍ୟୋତି ମହାନ୍ତି, ଏଲେନ୍ ମହାନ୍ତି, ତାଙ୍କ ଦ୍ୱାରା ଆମେ ଆକ୍ଚୁଆଲି ଇନାଗୁରେସନ କରିବୁ ଏବଂ 29 ତାରିଖରେ ଆମର ବାଲେଶ୍ୱର ସଂସଦୀୟ କ୍ଷେତ୍ରର ନେତା କଂଗ୍ରେସର ଯିଏକି ନବଜ୍ୟୋତି ପଟ୍ଟନାୟକ, ସିଏ 29 ତାରିଖର ମୁଖ୍ୟ ଆକର୍ଷଣ ସାଙ୍ଗରେ ଆମର ଯେଉଁ ଅଲିଉଡ ନାଇଟ୍ ଅଛି ଏବଂ ଆମେ ଭାବୁଛୁ ବହୁତ ସୁନ୍ଦର ଭାବରେ ସେଟାକୁ ଆମେ ଅର୍ଗାନାଇଜ କରିବୁ ଏବଂ ଆପଣମାନଙ୍କ ସହାୟତାରେ ପ୍ଲସ୍ ଯେଉଁ ମାନେ ଅଛନ୍ତି, ଯେମିତିକି ଆପଣଙ୍କର ମନ୍ତ୍ରୀ ଆସୁଛନ୍ତି, ଦୁଇ ଜଣ ବରିଷ୍ଠ ମନ୍ତ୍ରୀ ଏବଂ ଆପଣଙ୍କର ବାଲେଶ୍ୱରର ପୂର୍ବତନ ସାଂସଦ ସୁବାସିନ ଜେନା, ମାନେ ବିଭିନ୍ନ ସମୟରେ ଆକ୍ଚୁଆଲି ସେଡ୍ୟୁଲ ଆପଣଙ୍କୁ ଜଣାଇ ଦିଆଯିବ।
ତ ଆମ ସାଙ୍ଗରେ ଅଛନ୍ତି। ଏବଂ 30 ତାରିଖରେ ଆପଣଙ୍କର ଯେଉଁ ସବୁଠାରୁ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟର ଯିଏ ଫାଇନାଲିଷ୍ଟ ଥିଲେ, ଆପଣଙ୍କର ଏମସୋନିକ୍ ବ୍ୟାଣ୍ଡ ଆକ୍ଚୁଆଲି ସେଦିନ ଧମାକା କରିବ। ଆମେ ଭାବୁଛୁ, ଆଶା କରୁଛୁ ଯେ ବିଫୋର 31st ଆମେ ବାଲେଶ୍ୱରକୁ ଗୋଟେ ନୂଆ ବର୍ଷର ନୂଆ ଟଚ୍ ଦେବା ଏବଂ ୱାଓ କାର୍ନିଭାଲ୍ସ ଯେଉଁଟା ଆଗେଇ ଚାଲୁଛି, ଆଗାମୀ ବର୍ଷରେ ଆହୁରି ବ୍ୟାପକ ହେବ ଏବଂ ଆପଣମାନଙ୍କ ସହାୟତା ଆଉ ଯେଉଁ ଗେଷ୍ଟମାନେ ଆସୁଛନ୍ତି ସମସ୍ତଙ୍କ ସହାୟତାରେ, ସ୍ୱତନ୍ତ୍ର ଭାବରେ ଓଡ଼ିଶା ସରକାରଙ୍କର ଯେଉଁ ସଂସ୍କୃତି ଏବଂ ଭାଷା ସାହିତ୍ୟ ବିଭାଗ ଯେଉଁଟା, ତାଙ୍କର ସହଯୋଗରେ ଆମେ ଏ ପ୍ରୋଗ୍ରାମକୁ ଆଗେଇ ନେଉଛୁ।